ଗ୍ରହଣ କରିପାରିବେ, ସେ ପ୍ରକାର ତୁମେ ଦୟା କର। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଆଗାମୀ ଦିନମାନଙ୍କରେ ଯେପରି ସେମାନେ ସେ ନୂତନ ସୃଷ୍ଟି ଭାବରେ ପ୍ରଭୁ, ଏକ ନୂତନ ବିଶ୍ୱାସୀ, ନୂତନ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯେପରି ସେମାନେ କାର୍ଯ୍ୟକାରୀ କରିପାରିବେ, ଜୀବନ ବିତେଇ ପାରିବେ ଏବଂ ପ୍ରଭୁ, ଯେପରି ଶେଷ ଦିନକୁ ଜୟ କରି ଉଠିପାରିବେ ଏବଂ ତୁମରି ସହିତ ସାକ୍ଷାତ କରିବା ନିମନ୍ତେ ଯେପରି ମେଘମାଳରେ ଯେପରି ସେମାନେ ପହଞ୍ଚି ପାରିବେ, ତୁମରି ସାକ୍ଷାତ କରିବା ନିମନ୍ତେ, ସେ ପ୍ରକାର ତୁମେ ସହାୟତା କର। ଧନ୍ୟବାଦ ପ୍ରଭୁ। ଆଜିର ସମସ୍ତ ଭାର ତୁମର ଉପରେ ସମର୍ପଣ କରୁଅଛି ପ୍ରଭୁ। ତୁମେ ସବୁ କାର୍ଯ୍ୟ ସମାଧାନ କର ପ୍ରଭୁ। ତୁମେ ଏହି ସ୍ଥାନରେ ରହି ପ୍ରଭୁ ସବୁ କାର୍ଯ୍ୟ ସୁଚାରୁ କର ପ୍ରଭୁ। ଯେପରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ଉପସ୍ଥିତି ରହିବ ପ୍ରଭୁ ଏବଂ ପ୍ରଭୁ, ତୁମରି ଉପସ୍ଥିତିରେ ଯେପରି ପବିତ୍ର ଆତ୍ମା ତୁମରି ଚାଳନା ପ୍ରେରଣା ଦିଅ ପ୍ରଭୁ। ଯେପରି ସେମାନେ ବାପ୍ତିସ୍ମ ନେବା ଦ୍ୱାରା ତୁମରି ସେଇ ସାହାଯ୍ୟକାରୀ ଆତ୍ମା ଯେପରି ସେମାନଙ୍କ ମଧ୍ୟରେ ଅବତରଣ କରିପାରିବେ ଏବଂ ପ୍ରଭୁ, ସେମାନେ ଯେପରି ତୁମକୁ ପ୍ରଭୁ ସ୍ୱୀକାର କରିପାରିବେ, ସେ ପ୍ରକାର ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ସମସ୍ତ ଆଦର ମହିମା ତୁମକୁ ଦେଉଛି ପ୍ରଭୁ। କେବଳ ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି।
Hallelujah. Praise the Lord.
Praise the Lord.
Praise the Lord.
Praise the Lord.
ଆଜି ଆମେ ଦେଖିବା ଯାହାକି ପ୍ରଭୁ ମହାନ ଆଦେଶ ଆମକୁ ଦେଇଛନ୍ତି, ଆଉ ସେ ମହାନ ଆଦେଶ ଅନୁସାରେ ଆମେ ପାଳନ କରିବାକୁ ଯିବା। ମାଥିଉ ପୁସ୍ତକ 28 ପର୍ବ 19 ପଦରେ ପ୍ରଭୁ ଏହା କହିଲେ, "ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ" ପ୍ରଭୁ ଯେତେବେଳେ ଆଦେଶ ଦେଲେ ତାଙ୍କର ଶିଷ୍ୟମାନଙ୍କୁ, ସେମାନେ ଯେହେତୁ ବୁଝିବା ପରେ ସେମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ସେମାନେ ବାପ୍ତିସ୍ମ ଦେଲେ। ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ବୋଲି ସେମାନେ ଦେଇନାହାନ୍ତି। ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ, ବାସ୍ତବିକ ନାମରେ ହିଁ ପରିତ୍ରାଣ ମିଳିଥାଏ। ଆଉ ସେ ନାମ, ବାସ୍ତବିକ ନାମ ହେଲା ଯୀଶୁ ନାମ। ଆଉ ଯୀଶୁ ନାମ ଛଡ଼ା ଆଉ କୌଣସି ନାମରେ ପରିତ୍ରାଣ ନାହିଁ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆମେମାନେ ମଧ୍ୟ ଯେପରି ନିଜ ନିଜର ପାପ କ୍ଷମା ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବାପ୍ତିଜିତ ହେବା ଆବଶ୍ୟକତା ଅଛି। ସିମନ ପିତର ସେ କହିଲେ, ଯେତେବେଳେ ଯୀଶୁ କହିଥିବା କଥାକୁ ପବିତ୍ର ଆତ୍ମା ଆସି ତାହାଙ୍କୁ ସାହାଯ୍ୟ କଲା, ଆଉ ସେ ଯେତେବେଳେ ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହେଲା ପରେ ସେ କହିଛନ୍ତି ସମସ୍ତଙ୍କୁ, ସେ ଜାଣିପାରିଲେ କି ଯୀଶୁ କାହିଁକି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ ଦିଅ ବୋଲି କହିଲେ। ସେ ବୁଝିବା ପରେ ସେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ନ ଦେଇ ଯୀଶୁଙ୍କ ନାମରେ ସେ ବାପ୍ତିସ୍ମ ଦେବା ପାଇଁ। ତେବେ ଚାଲନ୍ତୁ ଆଉ ଗୋଟେ ପଦ ପଢ଼ିବା, ତାପରେ ଆଗକୁ ଯିବା। ପ୍ରେରିତ ପୁସ୍ତକ 2 ପର୍ବ 38 ପଦରେ କ'ଣ କହିଲେ? ତେଣୁ ପିତର ସେମାନଙ୍କୁ କହିଲେ, "ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜର ପାପ କ୍ଷମା ହେବା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।" ନିଜ ନିଜର ପାପ କ୍ଷମା ହେବା ନିମନ୍ତେ ଆପଣମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା ନ ନେବା ଯାଏ କେବେ ବି ପାପରୁ ମୁକ୍ତ ପାଇପାରିବେ ନାହିଁ। ସେଥିପାଇଁ ନିଜ ନିଜର ପାପ କ୍ଷମା ହେବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବାକୁ ପଡ଼ିବ। ତେବେ କ'ଣ ହେବ? ବାପ୍ତିସ୍ମ ନେଲେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବ ଆଉ ଶୈତାନ ଦେଖି ଦୂରରୁ ଦେଖିକି ଡରିକି ପଳାଇଯିବ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଆମେ ଯେତେବେଳେ ବି ନିଷ୍ପତ୍ତି ନେବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା। ତେବେ ଚାଲନ୍ତୁ ଆମେ ବାପ୍ତିସ୍ମ ନେବା। ଏହି ସମୟରେ ଗୋଟେ ଗୀତ ଗାଇବା ଆଉ ଗୀତ ଗାଇକି ଆମେ ଆଗକୁ ବଢ଼ିବା।
ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ।
ହଉ, ଆମେ ଜଷ୍ଟ ଟିକେ ପ୍ରାର୍ଥନା କରିବା, ତାପରେ ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ପ୍ରଭୁ ଯୀଶୁ ରାଜା ପ୍ରଭୁ, ଏତେବେଳେ ମୁଁ ପ୍ରାର୍ଥନା କରୁଛି ପିତା ପରମେଶ୍ୱର ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ପିତା ପରମେଶ୍ୱର ପ୍ରଭୁ ଆଜି ମନ ପରିବର୍ତ୍ତନ କରି ଓ ତମର ଶରଣାଗତ ହେଉଛନ୍ତି ପିତା ପରମେଶ୍ୱର ରାଜା, ସେଇମାନଙ୍କୁ ତମେ ଆଶୀର୍ବାଦ କର, ତମର ସ୍ୱର୍ଗ ଶକ୍ତି ଦିଅ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ବୁଝେଇବା ପାଇଁ ତମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ବାପା। ଆଜି ଯେପରି ଜଳରେ ତମ ସହିତ ତମ କ୍ରୁଶରେ ହତ ହୋଇ ଯେପରି ପୁନର୍ଜୀବିତ ହେବେ, ସେଥି ନିମନ୍ତେ ଦୟା କର। ଆଉ ଭଲ ମନ୍ଦ ଜ୍ଞାନରେ ସେମାନେ ଜାଣିପାରିବେ ପିତା ପରମେଶ୍ୱର ପ୍ରଭୁ, ଆଉ ଅନନ୍ତ ଜୀବନର ଅଧିକାର ହେଇପାରିବେ, ସେଥି ନିମନ୍ତେ ତମେ ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏଇ ଦୁଇ ତମରି ଦାସ ଦାସୀମାନଙ୍କୁ ତମ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି। ଭାଇ, ଆପଣଙ୍କର ନାମ କ'ଣ?
ଲିଟୁ ଦିଗାଲ। ହେଲେ ଭାଇ, ଆଜି ତମେ କାହିଁକି ବାପ୍ତିସ୍ମ ନେବାକୁ ଇଚ୍ଛା କରୁଅଛ? ହଁ, ପରିତ୍ରାଣ ପାଇବା ପାଇଁ। ଆଜି ତମେ ପରିତ୍ରାଣ ପାଇବା ପାଇଁ ବାପ୍ତିସ୍ମ ନେଉଅଛ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛ ତ? ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ କ୍ରୁଶରେ ବଳିକୃତ ହେଲେ ଆଉ ମରି ସମାଧି ପ୍ରାପ୍ତ ହୋଇ ପୁନର୍ଜୀବିତ ହେଲେ ବୋଲି ବିଶ୍ୱାସ କରୁଅଛ? ତେବେ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛ ତ? ତେବେ ଆଉ ବାପ୍ତିସ୍ମ ନେବା ପାଇଁ ତ ଆପଣମାନଙ୍କୁ କେହି ପ୍ରଲୋଭନ କିଛି ଦେଖେଇ ନାହାନ୍ତି? ପଇସା ପତ୍ର କିଛି କିଏ ଦେଖେଇ ନାହାନ୍ତି? ନିଜ ଇଚ୍ଛାରେ ବାପ୍ତିସ୍ମ ନେବାକୁ ଚାହୁଁଛ? ହଉ, ତେବେ ଚାଲନ୍ତୁ। ଭାଇ ଲିଟୁ, ମୁଁ ଆଜି ଏହି ଆକାଶ, ପାଣି, ପବନ ସମସ୍ତଙ୍କୁ ମୁଁ ସାକ୍ଷୀ ରଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମକୁ ବାପ୍ତିସ୍ମ ଦେଉଅଛି। ପବିତ୍ର ପିତା, ତୁମେ ସ୍ପର୍ଶ କଲ ତାଙ୍କୁ, ପବିତ୍ର ଆତ୍ମା ଦ୍ୱାରା କାର୍ଯ୍ୟ କଲ, ତାଙ୍କର ପ୍ରତ୍ୟେକର ପାପ ସବୁ ତୁମେ ଯୀଶୁ ନାମରେ ତୁମେ ନେଇଗଲ। ବିଶ୍ୱାସ କରି ଯୀଶୁ ନାମରେ ମାଗୁଛି।
ଟୱଲ ଟୁଲି ଧରିଛ କି?
ଭଉଣୀ, ତମେ ଆଜି କାହିଁକି ଏଠାକୁ ଆସିଛ?
ହଉ।
ପରିତ୍ରାଣ ନେବା ପାଇଁ। ହେଲେ ପରିତ୍ରାଣ କାହା ନାମରେ ମିଳେ ବୋଲି ଆପଣ ବିଶ୍ୱାସ କରନ୍ତି? ଯୀଶୁଙ୍କ ନାମରେ। ହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ରାଜି ଅଛ ତ? ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରାଣ ଦେଇ ଆମକୁ ନିଜର ରକ୍ତରୁ କିଣିକି ଉଦ୍ଧାର କରିଛନ୍ତି ବୋଲି ବିଶ୍ୱାସ କରୁଅଛ? ବାପ୍ତିସ୍ମ ନେବା ପାଇଁ ଆପଣଙ୍କୁ କେହି ପ୍ରଲୋଭନ କିଛି ଦେଖେଇ ନାହାନ୍ତି, କିଛି ପଇସା ପତ୍ର ଦେଇନାହାନ୍ତି, ଆଉ ନିଜର ପ୍ରାଣ ଗ୍ରହଣ କରିଛ ତ? ହଁ, ତେବେ ଆସନ୍ତୁ। ମୁଁ ବ୍ରଦର ପିଟର ଆଜି ଏହି ଆକାଶ, ପାଣି, ପବନ, ମାଟିକୁ ମୁଁ ସାକ୍ଷୀ ରଖି ଏହି ଉପସ୍ଥିତ ସମସ୍ତଙ୍କ ସାମ୍ନାରେ ମୁଁ ଏହି ଭଉଣୀକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ବାପ୍ତିସ୍ମ ଦେଉଅଛି।
ହାତ ଭଲରେ ବୁଡ଼ିଲା କି?
ଧନ୍ୟବାଦ ମଙ୍ଗଳମୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମହାନ ଜୀବିତ ପରମେଶ୍ୱର ରାଜା, ତମେ ଅନୁଗ୍ରହ କଲ, ଦୟା କଲ। ଆଜି ତମରି ମନୋନୀତ ଦାସ ଦାସୀମାନଙ୍କୁ ଆଣି ଆମ ଗହଣରେ ପହଞ୍ଚାଇ ଓ ତମେ ତାଙ୍କୁ ପରିବର୍ତ୍ତନ ଜୀବନ ଯାପନ କରିବା ନିମନ୍ତେ ତମେ ସାହାଯ୍ୟ କଲ। ତମେ ପବିତ୍ର ଆତ୍ମା ଦ୍ୱାରା ତମେ କାର୍ଯ୍ୟ କଲ। ହେ ପରମେଶ୍ୱର ରାଜା, ସେମାନଙ୍କୁ ସଦାସର୍ବଦା ପବିତ୍ର ଆତ୍ମା ଦ୍ୱାରା ଗାଇଡ୍ କର ପିତା ପରମେଶ୍ୱର ପ୍ରଭୁ, ସେପରି ପାପରେ ପତିତ ନ ହୋଇ ଓ ପ୍ରଭୁ ଅନନ୍ତ ଜୀବନର ଅଧିକାର ହେଇପାରିବେ, ସେ ନିମନ୍ତେ ତମେ ଦୟା କର ବୋଲି ନାଜରେତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଜି ପରମେଶ୍ୱରଙ୍କର ଅନୁଗ୍ରହରେ ଦୁଇଟି ଆତ୍ମା ବଞ୍ଚାଇ ଯାଇଛନ୍ତି।
ଭିତର ପରେ ଏବେ ନାହିଁ ତ।